ଜଳଖିଆ ଗୁଡାକ ତ ବହୁତ ଜଲ୍ଦି ବିକ୍ରି ହୋଇଯାଇଥିଲା, କିନ୍ତୁ ମତେ ଏପଟ ବହୁତ ଜୋରରେ ଭୋକ ଲାଗୁଥିଲା ଏବଂ ଏପଟ ଘରେ ମଧ୍ୟ ଘାଣ୍ଟ ତରକାରୀ ହୋଇଥିଲା। ଏହାକୁ ଖାଇଲା ପରେ ମୋର ଭିତର ଆତ୍ମା ମନ ଦୁଃଖ କରିବ। ସେଇଥିପାଇଁ ପ୍ରଥମେ ଦୋକାନକୁ ଯାଇ, ଆରେ ଭାଇ, ଗଜବ ବେଇଜତି। ହଁ, ଏମିତି ଇଜ୍ଜତ କରେ ମୋର। ବହୁତ ଗୁଡାଏ ବେଇଜତି ପାଇଲା ପରେ ଆଳୁ ଗୁଡାକୁ ଆଣି କୁଚକାଚ କୁଚକାଚ କାଟିଦେଇ ଧୁଆଁ ଧୁଇଁ କରି ସଫା କରିଦେଲି। ତାପରେ ସେଥିରେ ମନ ଦୁଃଖ ନ କରି ଅଧିକ ଟିକେ ଅଦା ରସୁଣ ପେଷ୍ଟ ପକେଇଦେଲି। ତା ସହିତ ଅଳ୍ପ ଟିକିଏ ଗରମ ମସଲାକୁ ପକେଇ ସାରିବା ପରେ ପିଛା ପଡିଲା ପରି ଲଙ୍କା ଗୁଣ୍ଡ ଏବଂ ତା ସହିତ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇ ଭଲସେ ମିକ୍ସିଂ ମାକ୍ସିଂ କରିସାରିବା ପରେ ଆଳୁକୁ ଗୋରା କରିବା ପାଇଁ ଆରାରୁଟ ପାଉଡର ସହିତ ବେସନକୁ ପକେଇ ଦେଇ ଶକ୍ତିମାନ ଭଳି ମିକ୍ସିଂ ମାକ୍ସିଂ କରିସାରିବା ପରେ ଆଳୁ ଗୁଡାକ କଲବଲ ହେବା ପାଇଁ ତେଲ କଢେଇରେ ପକେଇ ଦେଇଥିଲି। ତାପରେ ସେଗୁଡାକୁ ଛାଣି ଦେଇ ପ୍ରଥମେ ମୋର ବିକଳିଆ ସାଙ୍ଗକୁ ଟେଷ୍ଟିଂ କରିବା ପାଇଁ ଦେଇ ଦେଇଥିଲି, କାରଣ କୌଣସି ଯଦି ଅସୁବିଧା ହେବାକୁ ଥିବ, ସେ ଶଳା ନାମ ନେବ। ତାପରେ ଆଳୁ ଚିପ୍ସ ଗୁଡାକୁ ବେଗରେ କିଡନାପ କରିଦେଇ ଘରେ ପହଞ୍ଚି ଯାଇଥିଲି। ପ୍ରଥମେ କଢେଇର ପିଛା ଜଳେଇବାକୁ ଯାଇ ନିଆଁ ଲଗେଇ ଦେଇଥିଲି। ତାପରେ ତାକୁ ମାଲିସ କଲା ଭଳି ତେଲ ପକେଇ ଦେଇ ବମ୍ ଫୁଟିବା ପାଇଁ ଜିରା ପକେଇ ଦେଇଥିଲି। ତାପରେ ପତ୍ର କଲରର କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରି ସେଥିରେ ପକେଇଦେଲି। ତାପରେ ପରେ ଗୋଟିଏ ପିଆଜକୁ ନିର୍ବସ୍ତ୍ର କରିଦେଇ କୁଚକାଚ କୁଚକାଚ କରି କାଟିଦେଇ ସେଥିରେ ପକେଇଦେଲି। ପିଆଜ ଟିକିଏ ଦରସିଝା ହୋଇଗଲା ପରେ ଗୋଟିଏ ଟମାଟୋକୁ ମଧ୍ୟ କୁଚକାଚ କୁଚକାଚ କାଟିଦେଇ ସେଥିରେ ପକେଇଦେବା। ତା ସହିତ ଅଳ୍ପ ଟିକିଏ ଅଦା ରସୁଣ ପେଷ୍ଟ। ଟମାଟୋର ଜୀବନକୁ ଚଟଣି ବନେଇ ସାରିବା ପରେ ଦୋକାନରେ ବ୍ୟବହାର କରୁଥିବା ଚିଲିକୁ ସେଥିରେ ପକେଇଦେଲି। ତାପରେ ଟମାଟୋ ସସ୍, ତାପରେ ସୋୟା ସସ୍କୁ ପକେଇ ଦେଇ ମିକ୍ସିଂ ମାକ୍ସିଂ କରିସାରିବା ପରେ ଅଳ୍ପ ଟିକିଏ ଡାଲିଚିନି ଗୁଣ୍ଡ, ତାପରେ ଅଳ୍ପ ଟିକିଏ ଗରମ ମସଲା ପକେଇ ଦେଇ ପାଣି ପକେଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇ ଝୋଳ ଗୁଡାକ ଫୁଟି ଆସିଲା ପରେ କିଡନାପ କରିକି ଆଣିଥିବା ଆଳୁ ଗୁଡାକୁ ସେଥିରେ ପକେଇଦେବା। ତାପରେ ପୁଣି ଥରେ ଗୋଳା ଗୋଳି କରିଦେଇ ଅଳ୍ପ ଟିକିଏ ଫେରେନ ଲଭଲି ଗୁଣ୍ଡକୁ ପାଣିରେ ମିଶେଇ ଦେଇ ସେଥିରେ ପକେଇଦେବା। ଭୂତ ଝଡେଇବାରେ ସାହାଯ୍ୟ କରୁଥିବା ଧନିଆ ପତ୍ରକୁ ମଧ୍ୟ କୁଚକାଚ କୁଚକାଚ କାଟି ଦେଇ ସେଥିରେ ପକେଇଦେବା। ତାପରେ ଆଉ କଣ, ରେଡି ହୋଇଗଲା ଆମର ଚିଲି ପଟାଟୋ। ଯାହା ବି କୁହ ଭାଇ, ଟେଷ୍ଟ ପୁରା ବିଚିତ୍ର ହୋଇଥିଲା।